ସାଲା ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଏଣୁ ସେଣୁ ଗପି ଦେଇଗଲା। ମୋ ମୋହିନୀ ସେ କୋଉ ଛାଡ଼ିଲା, ସେ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ଶେଷକୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଉ, ତମେ ସମସ୍ତେ କହିଲ ହାଇଦର ଶୁଣିଲା, ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ। ଏ ହାଇଦର ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ବାୟାରେ ତୁ ଜୀବନରେ ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ତୁ ଭାଙ୍ଗିବୁନି। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ଯାଏ କାହା ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ଜାଣିଛୁ ନା, ଏଇ 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧିକି ଗୋଟାଏ ରୁମ୍ରେ ବନ୍ଦ କରିକି ରଖିଥିଲେ। ଆଜି ସକାଳୁ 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 ମୋ ବୋଉ ମୋତେ ଖୋଲିଦେଲା। ହେଲେ କ'ଣ ହବ, ସେମାନେ ପୁଣି ମୋତେ ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ଗୋଟାଏ ରୁମ୍ରେ ବନ୍ଦ କରିଦେଇଥିଲେ। ସାଙ୍ଗ, ଲୁଚିକି ପଳେଇ ଆଇଛି, ଆଉ କେହି ମୋତେ ଧରି। ହେ ଦେଖୁନୁ, କାଳେ ମୋତେ କିଏ ଚିହ୍ନିଦେବ ବୋଲି ସେଠି କୁନି କୁନି ପିଲାମାନେ ଖେଳୁଥିଲେ, ମୁଁ ତାଙ୍କ ପାଖରୁ ଗୋଟେ ବାଘ ମୁଖ ଆଣି ପିନ୍ଧି ଦେଇଛି, ଆଉ କେହି ବି ଚିହ୍ନି ପାରିବେନି। ସାଙ୍ଗ, ଜାଣିଛୁ ନା, ମୁଁ ସେ ଝରକା ପଟରେ ସବୁ ଦେଖିଛି, କେତେ ବଡ଼ ଭୋଜି ହଉଛି, କେତେ ବଡ଼ ବଡ଼ ଲୋକମାନେ ଆସୁଛନ୍ତି ଯାଉଛନ୍ତି। ଦେଖିଛୁ, ସେ ଲୋକ ଗୁଡ଼ାକର ହାତ ଗୋଡ଼ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ, ଇ ମୋଟି ମୋଟି ମାଇପେ ଆସିଥିଲେ, ସେମାନେ ଝିଅଙ୍କ ଜାମା ପିନ୍ଧି ଆଉ ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କ'ଣ କଲି ନା, ଲୁଚୁ ଲୁଚୁ କଲି, ଗୋଟେ ପଥର ନେଇକି ମୋ ବୋହୂର ଆଟାଚକୁ ଭାଙ୍ଗିଦେଲି। ମୁଁ ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଆଉ ଏଇ ସାଙ୍ଗ, ଜାଣିଛୁ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଓଇ ସାଙ୍ଗ, ଖେଳିବିନି ଯା।
ନାଇଁ ନାଇଁ,
ମୁଁ ଜାମା ପିନ୍ଧି କେମିତି ଦିଶୁଛି?
ତମେ
ହେଟା ଖାଲି ଚମକୁଛି। ତମେ ତୁ। ଆଚ୍ଛା, ତୋ ନାଁ କ'ଣ?
ମୁଁ?
ହଁ, କେ ତୁ, ତୋ ନାଁ କ'ଣ?
ହାଇଦର।
ହାଇଦର? ओ मुसलमान। हाँ, तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला, हाँ कि नहीं? तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ, ବୋଲ ବୋଲ।
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ମୁଁ ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ ଜାଣିଛୁ ନା, ମୋର ଗୋଟେ ପୁଅ ଅଛି, ବଡ଼ ପୁଅଟେ, ପୋଲିସ ହେଇଛି, ଜମାରୁ ଘରେ ରହୁନି, ଖାଲି ବାହାରକୁ ପଳଉଛି। ପଚାରିଲେ କହୁଛି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଧେତେରିକା, କି ଡ୍ୟୁଟି? ହଁ, ଜାଣିଛୁ ନା, ସେ ଭଲ ନୁହଁ। ଏଇଠି ଢେର ଦିନ ହେଇଗଲାଣି, ସେ ଖାଲି ମୋ ଉପରକୁ ରାଗୁଛି, ଢେର ଢେର ଗାଳି ଦଉଛି, ଜମା ଭଲ ପାଉନି କି ମତେ ଥରୁଟିଏ ବି ମା ବୋଲି ଡାକୁନି। ସେ ଭଲ ନୁହଁ। ତୁ ଭଲ, ବହୁତ ଭଲ, ଏତେ ସାରା ଭଲ। ଆଚ୍ଛା ପୁଅ, ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ, ଜମା ତ ଭଲ ନୁହଁ। ଆଉ ମତେ ଥରେ ମା ଡାକିବୁ?
କିଏ, ମୁଁ?
ହଁ, ତୁ ଡାକ ନା, ଥରୁଟେ ମତେ ମା ବୋଲି ଡାକ। ଆ ଧନ, ଆ ଆ ମୋ ପାଖକୁ ଆ। ଡାକିଦେ ଡାକିଦେ, ଥରୁଟିଏ ମତେ ମା ବୋଲି ଡାକିରେ, ଡାକରେ ଧନ, ଡାକ, ଥରୁଟିଏ ମତେ ମା ବୋଲି ଡାକ। କିରେ ଡାକୁନୁ ବେ? ହଁ, ଡାକ।
ମା, କୁଆଡ଼େ ଗଲୁ?
ଏ ପୁଅ।
ତା ମାନେ କ'ଣ ଇଏ ସାଲା ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଏଣୁ ସେଣୁ ଗପି ଦେଇଗଲା। ମୋ ମୋହିନୀ ସେ କୋଉ ଛାଡ଼ିଲା, ସେ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ଶେଷକୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଉ, ତମେ ସମସ୍ତେ କହିଲ, ହାଇଦର ଶୁଣିଲା। ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ। ଏ ହାଇଦର ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ବାୟାରେ ତୁ ଜୀବନରେ ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ତୁ ଭାଙ୍ଗିବୁନି। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ଯାଏ କାହା ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ଜାଣିଛୁ ନା, ଏଇ 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ। ଆଜି ସକାଳୁ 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 ମୋ ବୋଉ ମୋତେ ଖୋଲିଦେଲା। ହେଲେ କ'ଣ ହବ, ସେମାନେ ପୁଣି ମୋତେ ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲେ। ସାଙ୍ଗ, ଲୁଚିକି ପଳେଇ ଆଇଛି, ଆଉ କେହି ମୋତେ ଧରି। ହେ ଦେଖୁନୁ, କାଳେ ମୋତେ କିଏ ଚିହ୍ନିଦେବ ବୋଲି ସେଠି କୁନି କୁନି ପିଲାମାନେ ଖେଳୁଥିଲେ, ମୁଁ ତାଙ୍କ ପାଖରୁ ଗୋଟେ ବାଘ ମୁଖା ଆଣି ପିନ୍ଧି ଦେଇଛି, ଆଉ କେହି ବି ଚିହ୍ନି ପାରିବେନି। ସାଙ୍ଗ, ଜାଣିଛୁ ନା, ମୁଁ ସେ ଝରକା ପଟରେ ସବୁ ଦେଖିଛି, କେତେ ବଡ଼ ଭୋଜି ହଉଛି, କେତେ ବଡ଼ ବଡ଼ ଲୋକମାନେ ଆସୁଛନ୍ତି ଯାଉଛନ୍ତି। ଦେଖିଛୁ, ସେ ଲୋକ ଗୁଡ଼ାକର ହାତ ଗୋଡ଼ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ, ଇ ମୋଟି ମୋଟି ମାଇପେ ଆସିଥିଲେ, ସେମାନେ ଝିଅଙ୍କ ଜାମା ପିନ୍ଧି ଆଉ ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କ'ଣ କଲି ନା, ଲୁଚୁ ଲୁଚୁ କଲି, ଗୋଟେ ପଥର ନେଇକି ମୋ ବୋହୂର ଆଟାଚକୁ ଭାଙ୍ଗିଦେଲି। ମୁଁ ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଆଉ ଏଇ ସାଙ୍ଗ, ଜାଣିଛୁ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଓଇ ସାଙ୍ଗ, ଖେଳିବିନି ଯା।
ନାଇଁ ନାଇଁ।
ମୁଁ ଜାମା ପିନ୍ଧି କେମିତି ଦିଶୁଛି?
ତମେ
ହେଟା ଖାଲି ଚମକୁଛି। ତମେ ତୁ। ଆଚ୍ଛା, ତୋ ନାଁ କ'ଣ?
ମୁଁ?
ହଁ, କେ ତୁ, ତୋ ନାଁ କ'ଣ?
ହାଇଦର।
हैदर, ओ मुसलमान। हाँ, तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला, हाँ कि नहीं? तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ ତମେ ବହୁତ ସୁନ୍ଦର ଲାଗୁଛ।
ହଁ, ବୋଲ ବୋଲ। ଝୁଟା।
ନାଇଁ, ମୁଁ ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ ଜାଣିଛୁ ନା, ମୋର ଗୋଟେ ପୁଅ ଅଛି, ବଡ଼ ପୁଅଟେ, ପୋଲିସ ହେଇଛି, ଜମାରୁ ଘରେ ରହୁନି, ଖାଲି ବାହାରକୁ ପଳଉଛି। ପଚାରିଲେ କହୁଛି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଧେତେରିକା, କି ଡ୍ୟୁଟି? ହଁ, ଜାଣିଛୁ ନା, ସେ ଭଲ ନୁହଁ। ଏଇଠି 1.5 ଦିନ ହେଇଗଲାଣି, ସେ ଖାଲି ମୋ ଉପରକୁ ରାଗୁଛି।
ଢେର ଢେର ଗାଳି ଦଉଛି, ଜମା ଭଲ ପାଉନି କି ମତେ ଥରୁଟିଏ ବି ମା ବୋଲି ଡାକୁନି। ତୁ ଭଲ ନୁହଁ, ତୁ ଭଲ, ବହୁତ ଭଲ, ଏତେ ସାରା ଭଲ। ଆଚ୍ଛା ପୁଅ, ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ, ଜମା ତ ଭଲ ନୁହଁ। ଆଉ ମତେ ଥରେ ମା ଡାକିବୁ?
କିଏ, ମୁଁ?
ହଁ, ତୁ ଡାକ ନା ଥରୁଟେ ମତେ ମା ବୋଲି ଡାକ। ଆ ଧନ, ଆ ଆ ମୋ ପାଖକୁ ଆ। ଡାକିଦେ, ଡାକିଦେ, ଥରୁଟିଏ ମତେ ମା ବୋଲି ଡାକିରେ, ଡାକରେ ଧନ, ଡାକ, ଥରୁଟିଏ ମତେ ମା ବୋଲି ଡାକ। ଇରେ ଡାକୁନୁ ବେ, ହଁ ଡାକ।
ମା, କୁଆଡେ ଗଲୁ?
କରେଣ୍ଟ ଦିଅନି, ମୁଁ ପାଗଳି ନୁହଁ, ମତେ କରେଣ୍ଟ ଦିଅନି। ଏ ପୁଅ।
ତା ମାନେ କ'ଣ ଇଏ